ଗତକାଲି ଆଇପିଏଲ୍ 2024ର ଏଲିମିନେଟ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଏକ କଠିନ ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ଆରସିବି ଏହି ମ୍ୟାଚ୍ ଜିତିପାରିଲା ନାହିଁ ଏବଂ ଆଇପିଏଲ୍ 2024ରେ ଏହାର ଯାତ୍ରା ଏଠାରେ ଶେଷ ହେଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପରାଜୟ ସହିତ ଆରସିବି ପ୍ଲେ ଅଫ୍ ମ୍ୟାଚ୍ରେ ସର୍ବାଧିକ ସଂଖ୍ୟକ ମ୍ୟାଚ୍ ହାରିବାର ଏକ ଅବାଞ୍ଛିତ ରେକର୍ଡ ଯୋଡ଼ିଛି। ରାଜସ୍ଥାନ ବିପକ୍ଷରେ ଆଇପିଏଲ୍ 2024ର ଏଲିମିନେଟ୍ ମ୍ୟାଚ୍ରେ ପରାଜୟ ପରେ ଆରସିବି ପ୍ରଥମ ଦଳ ହୋଇପାରିଛି, ଯାହାକି ଆଇପିଏଲ୍ ଇତିହାସରେ ସର୍ବାଧିକ ପ୍ଲେ ଅଫ୍ ମ୍ୟାଚ୍ ହାରିଛି। ବାସ୍ତବରେ ବେଙ୍ଗାଲୁରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲେ ଅଫ୍ରେ ମୋଟ 16ଟି ମ୍ୟାଚ୍ ଖେଳିଛି, ଯେଉଁଠାରେ ଦଳ 10ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛି। 22ଟି ପ୍ଲେ ଅଫ୍ ମ୍ୟାଚ୍ ମଧ୍ୟରୁ ନଅଟିରେ ପରାଜୟ ବରଣ କରିଛି। ଆଇପିଏଲ୍ ଇତିହାସରେ ଆରସିବି ସମୁଦାୟ ତିନିଥର ଫାଇନାଲରେ ପହଞ୍ଚିଛି, କିନ୍ତୁ ଦଳ ଥରେ ବି ଟାଇଟଲ୍ ଜିତିବାରେ ସକ୍ଷମ ହୋଇନାହିଁ। ଜୋହାନ୍ସବର୍ଗଠାରେ ଡେକାନ୍ ଚାର୍ଜର୍ସ ବିପକ୍ଷରେ ଆରସିବି ଏହାର ପ୍ରଥମ ଫାଇନାଲ ଖେଳିଥିଲା। ଏହି ମ୍ୟାଚ୍ରେ ଆରସିବିକୁ 6 ରନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ଫାଇନାଲ ମ୍ୟାଚ୍ ଆରସିବି ଦ୍ୱାରା 2011ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବେଙ୍ଗାଲୁରୁ 58 ରନରେ ହାରିଯାଇଥିଲା। ଦଳ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହାଇଦ୍ରାବାଦ ବିପକ୍ଷରେ 2016ରେ ତୃତୀୟ ଫାଇନାଲ ମ୍ୟାଚ୍ ଖେଳିଥିଲା। ଏହି ଟାଇଟଲ୍ ମ୍ୟାଚ୍ରେ ମଧ୍ୟ ଆରସିବିକୁ 8 ରନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଇପିଏଲ୍ 2024ରେ ଲଗାତାର ଛଅଟି ମ୍ୟାଚ୍ ଜିତିବା ପରେ ପ୍ଲେ ଅଫ୍ରେ ପହଞ୍ଚିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଟ୍ରଫି ପାଇବାର ସ୍ୱପ୍ନ ଏଥର ମଧ୍ୟ ସଫଳ ହୋଇପାରିଲା ନାହିଁ। ରାଜସ୍ଥାନ ବିପକ୍ଷ ଏଲିମିନେଟ୍ ମ୍ୟାଚ୍ରେ ଆରସିବି 4 ୱିକେଟ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମେ ବ୍ୟାଟିଂ କରି ଆରସିବି 8 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। 19 ଓଭରର ଶେଷ ବଲ୍ରେ ରାଜସ୍ଥାନ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।